ଆରେ ମା, ଆରେ କିଏ ତୁ? କିଏ ତୋର ଭାଇ? ଆଉ କିଏ ତୋର ଗୁରୁଦେବ? ଆଉ କିଏ ତୋର ପିତାମାତା?
ଭାଇ ମୋର ଶିଳାଦିତ୍ୟ, ପିତା ରାଜା ପରମସନ, ନାମ ମୋର ହୀରା। ମୁଁ ନଦୀରେ ଭାସିଗଲି, ହେଲେ ଆଉ କିଛି ଜାଣିନି, ଆଉ କିଛି ଜାଣିନି ମୁଁ।
ହଉ ହଉ ହଉ, ହେଲା, ଉଠ, ଧୀରେ ଧୀରେ ଉଠ। ତୁ ତାହେଲେ ରାଜକନ୍ୟା, ନଦୀ ଜଳରେ ଭାସି ଆସି ଲାଗିଲୁ ମୋରି ଘାଟରେ।
ଲାଗୁଛି କଣ୍ଟିନ୍ୟୁସଲି।
ତମେ ମୋର ସବୁ କିଛି।
ଆଁ?
ତୁମେ ମୋର
ତାତି ପ୍ରୋବ୍ଲେମ ହବନି?
ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି ମା, କୁଆଡ଼େ ବି ଯିବିନି।
ତାତି ପ୍ରୋବ୍ଲେମ, ତାତି ପ୍ରୋବ୍ଲେମ ହବନି?
ନିରାଶ ହେବୁନି।
ତାତିଛି କାହିଁକି?
ତତେ ପାଇ ବଞ୍ଚିଛି।
ଚାର୍ଜ ଅଛି।
ହଁ।
ବଞ୍ଚିବାର ଆଶା ପାଇଛି। ସତ କହିଲୁ ହୀରା, ତୁ ମତେ ଛାଡ଼ି ଯିବୁ ନାହିଁ ତ?
ବନ୍ଦ କରିଦେଇଛି ନା?
ନାଇଁ ମା, ନାଇଁ। ଏଇ ନଦୀରେ ଭାସି ଗଲା ବେଳେ ତୁମେ ମତେ ଉଦ୍ଧାର କରିଛ।
ହୀରା,
ମୁଁ ହେଉଛି ଗୋଟେ ଅଭାଗିନୀ ଦୁଃଖିନୀ। କେଉଁଆଡ଼େ ଯିବି ମା, ମୁଁ କେଉଁଆଡ଼େ ଯିବି? ଆଉ ତୁମେ ଏକା ମୋର ସାହା ଭରସା ମା, ତୁମେ ଏକା ମୋର ସାହା ଭରସା। ମତେ ଆଶ୍ରୟ ଦିଅ ମା, ଆଶ୍ରୟ ଦିଅ।
ହଁ, ମୁଁ ଆଜି ତତେ ପାଇ ବହୁତ ଆଶା କରିଛି ବଞ୍ଚିବାର ପାଇଁ, କିନ୍ତୁ
କିନ୍ତୁ କାହିଁକି କିନ୍ତୁ ମା?
ହୀରା, ମୁଁ ଜଣେ ବାରଙ୍ଗନା ବେଶ୍ୟା, ଦେହଦାନ କରି ବଞ୍ଚି ରହିଛି ଏଇ ଧରିତ୍ରୀ ମଧ୍ୟରେ।
ମା!
ହଁ ହୀରା, ଯଦି ରହିବୁ ମୋହର କନ୍ୟା ହୋଇ ତୁହି।